ଜାଣୁଛେ କିଭଳି ତାଙ୍କର ସୁନ୍ଦର ଭାବରେ, ମାନେ ସୁନ୍ଦର ସଲିଳ ଏବଂ ଭାଷା ସାହିତ୍ୟ ଉପରେ ତାଙ୍କର ସଂଯୋଜନା ରହୁଛି ବୋଲି।
ଭାଷା ଭାବର ସାମନ୍ତ ଭଗତ ଚରଣ ପଦଲାଳିତ୍ୟ ହେ ରାଧା ମାଧବ। ଜନ୍ମେ ଜନ୍ମେ ହେଉ ମୁକ୍ତି ମନ୍ତ୍ର ହେ ରାଧା ମାଧବ। କୈବଲ୍ୟ ନ ମିଳୁ ତୁଣ୍ଡେ ସାନ ପଦର ମାଟି ପଡୁ ମୋ ମୁଣ୍ଡେ ହେ ରାଧା ମାଧବ। ଶ୍ୟାମ ଯାତ୍ରା ଜୀବନର ଦଣ୍ଡେ ହେ ରାଧା ମାଧବ। କୈବଲ୍ୟ ନ ମିଳୁ ତୁଣ୍ଡେ ବୋଲଗଡ଼ ମାଟି ପଡୁ ମୋ ମୁଣ୍ଡେ ହେ ରାଧା ମାଧବ। ଶ୍ୟାମ ଯାତ୍ରା ଜୀବନର ଦଣ୍ଡେ ହେ ରାଧା ମାଧବ। କେତେବେଳେ ମହାନ କବି ଭକ୍ତଚରଣ ଦାସ ଏବଂ ଆଉ କେତେବେଳେ ମହାନ କବି ଦନେଇ ଦାସଙ୍କଠୁ ଆରମ୍ଭ କରି ପେଣ୍ଡିକି ଶ୍ରୀଚନ୍ଦନ, ନାରୀ କବି ନେତ୍ରମଣି ଅନନ୍ତ ପାତାଳ ଏବଂ ତା ସହିତ କବି ଅନଙ୍ଗ ନରେନ୍ଦ୍ର ଏ ମାଟିରେ ଜନ୍ମଗ୍ରହଣ କରି ମାଟିକୁ କରିଛନ୍ତି ରୁଦ୍ଧିମନ୍ତ ଏବଂ ରସସିକ୍ତ, ଯାହାଙ୍କର କାନ୍ତ କୋମଳ ଲଳିତ ମଧୁର ପଦାବଳୀ ସମଗ୍ର ଓଡ଼ିଆ ସାହିତ୍ୟକୁ ବିଶେଷ ଭାବରେ କରିଛି ଗର୍ବିତ ଏବଂ ଗୌରବାନ୍ୱିତ। ଏବଂ ଆମେମାନେ ମଧ୍ୟ କବିମାନଙ୍କର ରଚନାବଳୀକୁ ନେଇ ସମଗ୍ର ଉତ୍କଳ ତଥା ଉତ୍କଳର ବାହାରେ ପହଞ୍ଚେଇବା ଯେଉଁ ଅଭିନବ ପ୍ରୟାସ କରିଛେ, ବିଶେଷ ଭାବରେ ବଳଦୁର୍ଗ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ଗବେଷଣା ପରିଷଦ ବୋଧଗଡ଼ଙ୍କ ସହିତ ଓଡ଼ିଶା ସାହିତ୍ୟ ଏକାଡେମୀର ଯେଉଁ ମିଳିତ ପ୍ରୟାସ ଅନୁଷ୍ଠିତ ହୋଇଛି ପ୍ରାଚୀନ କବି ଦନେଇ ଦାସଙ୍କର ଜୟନ୍ତୀ ଅବସରରେ କବିତା ପାଠୋତ୍ସବ ଏବଂ ତା ସହିତ ଗୋପୀ ଭାଷାର ଚର୍ଚ୍ଚା ବା ଗୋପୀ ଭାଷାର ବିଶେଷ ଆଲୋଚନା। ଗୋପୀମାନଙ୍କର ହୃଦୟରୁ ଝରି ପଡ଼ିଥିବା ଭାଷା ହେଉଛି ଗୋପୀ ଭାଷା, ଯାହାକୁ ସେଦିନ ପ୍ରାୟ 1800 ଶତାବ୍ଦୀର କବି ଦନେଇ ଦାସ ରଚନା କରି ଯାଇଛନ୍ତି ଏବଂ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ଜୟନ୍ତୀକୁ ପାଳନ କରିବା ପାଇଁ ପ୍ରତିବର୍ଷ ବଳଦୁର୍ଗ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ଗବେଷଣା ପରିଷଦ ବିଶେଷ ଭାବରେ ପ୍ରୟାସ କରିଛି। ସେଥିପାଇଁ ମୁଁ କୃତଜ୍ଞତା ଅର୍ପଣ କରିବି। ଆମ ଗହଣରେ ରହିଛନ୍ତି ଆଜି ଏ ଆସରର ସଭାପତି ତଥା ସର୍ବୋପରି ବଳଦୁର୍ଗ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ଗବେଷଣା ପରିଷଦ ବୋଲଗଡ଼ର ବରେଣ୍ୟ ସଭାପତି ସମ୍ମାନନୀୟ ଗୋପୀନାଥ ଖାଡ଼ଙ୍ଗା ମହୋଦୟଙ୍କୁ କୃତଜ୍ଞତା ଏବଂ ପ୍ରଣାମ ଜଣାଉଛି। ତା ସହିତ ରହିଛନ୍ତି ମଞ୍ଚରେ ସମ୍ବାଦ ସାହିତ୍ୟ ଘରର ସଭାପତି ସମ୍ମାନନୀୟ ପ୍ରଫୁଲ୍ଲ କୁମାର ମହାପାତ୍ର ମହୋଦୟ, ତାଙ୍କୁ ମଧ୍ୟ କୃତଜ୍ଞତା ସହିତ ପ୍ରଣାମ ନିବେଦନ ରଖୁଛି। ଏବଂ ତା ସହିତ ରହିଛନ୍ତି ବିଶେଷ ଭାବରେ ଓଡ଼ିଆ ସାହିତ୍ୟର ଧୁରୀଣ ଅଧ୍ୟାପକ ଭାବରେ ଅବସର ନେଇଥିବା ସମ୍ମାନନୀୟ ରଙ୍କନିଧି ବଳିୟାର ସିଂ ମହୋଦୟଙ୍କୁ କୃତଜ୍ଞତା ସହିତ ପ୍ରଣାମ ନିବେଦନ କରୁଛି। ଏବଂ ତା ସହିତ ରହିଛନ୍ତି ଶିକ୍ଷକ ସଂଗଠନର ବଳିଷ୍ଠ ନେତୃତ୍ୱ ସମ୍ମାନନୀୟ ଦିବାକର ପରମଗୁରୁ ମହୋଦୟଙ୍କୁ ମଧ୍ୟ କୃତଜ୍ଞତା ସହିତ ସମ୍ମାନ ନିବେଦନ କରୁଛି। ଏବଂ ଆପଣମାନଙ୍କୁ ଯେଉଁମାନଙ୍କର ବଳିଷ୍ଠ ଲେଖନୀ ଚାଳନାରେ କବିମାନଙ୍କର ଭୂମିକା ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ସମାଜକୁ ପରିବର୍ତ୍ତନ କରିବା ପାଇଁ, ତେଣୁ ଆପଣମାନଙ୍କୁ ମଧ୍ୟ ପାଦ ତଳେ କୃତଜ୍ଞତା ଏବଂ ତା ସହିତ ପ୍ରଣାମ ନିବେଦନ ରଖୁଛି। ଆପଣମାନଙ୍କର ଏ ସୁନ୍ଦର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ କବି ଦନେଇ ଦାସଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ହେବ ଏବଂ ତାଙ୍କର ସାହିତ୍ୟ କୃତିକୁ ମନେ ପକାଇବା ପାଇଁ ଆପଣମାନେ ଯେଉଁ ପ୍ରୟାସ କରିଛନ୍ତି ତାହା ସର୍ବାଦୌ ବନ୍ଦନୀୟ ଏବଂ ପ୍ରଶଂସନୀୟ। ଗୋଟିଏ ପଦ କଥା ସେ ଦନେଇ ଦାସଙ୍କର ଢଗଢମାଳି ଆପଣମାନେ ଶୁଣିଛନ୍ତି, ଯେଉଁ ଢଗଢମାଳି ବିଶେଷ ଭାବରେ ସମଗ୍ର ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଛି ଏବଂ ସମସ୍ତେ ପିଲାବେଳୁ ଚାଟଶାଳୀ ପାଠଠୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଯେଉଁ ପଦପଙ୍କ୍ତି ତାଙ୍କର ପ୍ରସିଦ୍ଧ ହୋଇଛି ଏବଂ ଯାହାକୁ ସମସ୍ତେ ଘରେ ଘରେ ଗାଇ ଗାଆନ୍ତି, ପଇସା ନେବ ଗଣି, ପାଣି ପିଇବ ଛାଣି, ଉଚ୍ଚରେ କରିବ ଖଣି, ବାହା ନହବ କେବେ କାଣି, ସେ ହେଇଥାଉ ରାଜରାଣୀ। ଏପରି ପଦପଙ୍କ୍ତି କେବଳ ଦନେଇ ଦାସ ରଚନା କରିପାରନ୍ତି ବିଭିନ୍ନ ଢଗଢମାଳିକୁ ନେଇ। ଏବଂ ତା ସହିତ ଗୋପୀ ଭାଷାର ଗୋଟିଏ ପଦ କଥା ରଖୁଛି ଆପଣଙ୍କ ସମ୍ମୁଖରେ। କୃଷ୍ଣ କଥା ଭାବି ଗୋପୀ ସକଳ ଗୁଣ ସୁମରି ହୁଅନ୍ତି ବିକଳ। କୃଷ୍ଣ କଥା ଭାବି ଗୋପୀ ସକଳ ଗୁଣ ସୁମରି ହୁଅନ୍ତି ବିକଳ। କାହୁଁ ଦାରୁଣ ଅକ୍ରୁର ଅଇଲା, କଂସ ଆଜ୍ଞା ପାଇ ଗୋପେ ଚଳିଲା, କଂସ ଆଜ୍ଞା ବୋଲି ଗୋପେ ଚଳିଲା। ମହାନ କାବ୍ୟ ଗୋପୀ ଭାଷାର ଏ ପଦପଙ୍କ୍ତି ବିଶେଷ ଭାବରେ ସମସ୍ତ ଗାୟକମାନଙ୍କର କଣ୍ଠରୁ ଝରି ପଡ଼େ। ସେ ସଂକୀର୍ତ୍ତନ ଗାୟକଟି ହଉ ଏବଂ ପାଲା ଗାୟକ ହଉ ଏବଂ ଓଡ଼ିଆ ସାହିତ୍ୟ ଜଗତର ବରେଣ୍ୟ ପ୍ରତିଭାମାନଙ୍କର କଣ୍ଠରୁ ମଧ୍ୟ ଅନେକ ସଭାରେ, ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ମଧ୍ୟ ବିଭିନ୍ନ ସଭା ସମିତିରେ ମଧ୍ୟ ଏ ସୁନ୍ଦର ପଦପଙ୍କ୍ତିକୁ ଅନେକ ବକ୍ତାମାନେ ଗାନ କରନ୍ତି, ଯାହା ଆଜି ମଧ୍ୟ ସମଗ୍ର ଓଡ଼ିଶାର ଘରେ ଘରେ ପ୍ରତିବିମ୍ବିତ ହୋଇଛି। ତେବେ ବିଶେଷ ଭାବରେ ସମସ୍ତ ବରେଣ୍ୟ ଅତିଥିମାନଙ୍କର ଉଦ୍ବୋଧନ ଏବଂ ଅଭିଭାଷଣ ରହିଛି। ଆପଣମାନଙ୍କୁ କୃତଜ୍ଞତା ଅର୍ପଣ କରୁଛି। ଏ କାର୍ଯ୍ୟକ୍ରମ ଆୟୋଜନ କରିବା ସହିତ ସମସ୍ତଙ୍କୁ ଏଠାରେ ଏକତ୍ରିତ କରିଛନ୍ତି, ବିଶେଷ କରି ଗୋପୀନାଥ କାଣିକା ସାର୍ଙ୍କଠୁ ଆରମ୍ଭ କରି ସମ୍ମାନନୀୟ ମନୋଜ କୁମାର ଗୁମାନସିଂ ମହୋଦୟ, ଯାହାଙ୍କର ବିଭିନ୍ନ ପ୍ରଚେଷ୍ଟା ଏଥିପାଇଁ ରହିଛି। କ୍ରମାନ୍ୱୟରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହାକୁ ସୁଦୂର ପ୍ରସାରୀ କରିବା ପାଇଁ, ସୁଦୂର ପ୍ରଚାର କରିବା ପାଇଁ ମଧ୍ୟ ଆମେ ସମସ୍ତଙ୍କୁ ଅନୁରୋଧ ରଖିବୁ ଏବଂ ତାଙ୍କର ଜନ୍ମ ମାଟି ସାନପଦର ଗ୍ରାମରେ ମଧ୍ୟ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆପଣମାନଙ୍କର ଶ୍ରଦ୍ଧା, ସମ୍ମାନ ଏବଂ ସହଯୋଗରେ ଏହା ମଧ୍ୟ ଆମେ ଆଶା ରଖିବୁ ଏବଂ କୃତଜ୍ଞତା ଅର୍ପଣ କରିବୁ ସମସ୍ତଙ୍କୁ।